ମୁଖ୍ୟମନ୍ତ୍ରୀଙ୍କୁ ସିଧା ସିଧା ଟାର୍ଗେଟ କଲେ ତାରା ବାହିନୀପତି। କହିଲେ, ଆଗାମୀ 3 ଦିନରେ ଧାନ ନ ଉଠିଲେ ଅଖଚକ ବନ୍ଦ କରିଦେବୁ। 11 ତାରିଖରୁ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ କାହିଁକି 11 ମୁଠା ଧାନ କିଣା ହୋଇପାରିନି? ବାହାପିଆ କଥା କହି ସରକାର କଲ, କିନ୍ତୁ କାମରେ କରିବା ବେଳକୁ କାହିଁକି ପ୍ରତିଶ୍ରୁତି ପାଣିର ଗାର ହେଉଛି? ରାଜ୍ୟରେ ବିଜେପି ବିଜୟର ବାନା ଉଡ଼ାଇବା ପୂର୍ବରୁ ଅନେକ ବଡ଼ ବଡ଼ କଥା କହି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲା। କିନ୍ତୁ ଜିତିବାର 7 ମାସ ସମୟ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ସବୁକୁ ପୂରଣ କରିବାରେ ଫେଲ୍ ମାରିଛି ଡବଲ ଇଞ୍ଜିନ ସରକାର। ତେବେ ଗତ 2-3 ଦିନ ଧରି ରାଜ୍ୟରେ ଯେଉଁପରି ଭାବରେ ଲଘୁଚାପର ପ୍ରଭାବ ଜାରି ରହିଥିଲା, ସେଥିରେ ଲକ୍ଷ ଲକ୍ଷ ଟଙ୍କାର ଧାନ ଫସଲ ଗଜା ହୋଇ ଧାନ ବିଲରେ ପଡ଼ି ନଷ୍ଟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପାଇଁ ଚାଷୀମାନେ ମୋହନ ସରକାରଙ୍କୁ ଦାୟୀ କରିଛନ୍ତି। କାହିଁକି ନା ଯଦି ପୂର୍ବରୁ ସରକାର ଏ ସଂକ୍ରାନ୍ତରେ ଅବଗତ କରିଥାନ୍ତେ, ତାହେଲେ ହୁଏତ ଚାଷୀ ପରିବାରକୁ ଏତେଟା କ୍ଷତି ସହିବାକୁ ପଡ଼ିନଥାନ୍ତା। କିନ୍ତୁ ଯେପରି ପ୍ରତ୍ୟେକ କଥାରେ ବାହାପିଆ କଥା କହି ଛାତି ବାଡ଼େଇ ଚାଲୁଛନ୍ତି ବିଜେପି ନେତା ମନ୍ତ୍ରୀ, ସେତିକି ଜୋରରେ ବିକାଶର କାମ ହୋଇପାରୁନି। ଗତ ମାସଠାରୁ ରାଜ୍ୟରେ ଅନେକାଂଶ ଜାଗାରେ ଧାନ ମଣ୍ଡି ଖୋଲା ଥିଲେ ମଧ୍ୟ ସଠିକ ଭାବରେ ଧାନ ବିକ୍ରି ହୋଇନାହିଁ ଏବଂ କିଛି ମଣ୍ଡିରେ ଏବେ ବି କଟନୀ ଛଟନୀ ପରି ଘଟଣା ଦେଖିବାକୁ ମିଳୁଛି। ତେବେ ଏତେ ସବୁ ମଧ୍ୟରେ ରାଜ୍ୟବାସୀ ସରକାରଙ୍କ ଉପରେ ଅତିଷ୍ଠ ହେଉଥିବା ଜଣାପଡୁଛି। ତେବେ ଏ ସଂକ୍ରାନ୍ତରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରା ବାହିନୀପତି। ସେ କହିଛନ୍ତି ଯେ ବିଜେପି ନିର୍ବାଚନ ସମୟରେ କହିଥିଲେ, ବିଜେପି ସତ୍ତାକୁ ଆସିଲେ ଚାଷୀଙ୍କ ଦୁଃଖ ବୁଝିବେ, ବୋନସ ଦେବେ। ଏନେଇ ସରକାର ନିଷ୍ପତ୍ତି ମଧ୍ୟ ନେଲେ। ଗୃହରେ ବଡ ବଡ କଥା କହି ମନ୍ତ୍ରୀ ଉତ୍ତର ରଖିଲେ ଆଉ କହିଲେ, ଏଥର ଧାନ ମଣ୍ଡି ଠିକ ସମୟରେ ଖୋଲିବ, ଠିକ ସମୟରେ ଧାନ କିଣା ହେବ, ଆଉ ଏଥର କିନ୍ତୁ ଧାନ ଦରରେ କଟନୀ ଛଟନୀ ହେବନି କି ଦଲାଲ ବି ରହିବେନି। ଆଉ ଯେଉଁ ମଣ୍ଡିରୁ ଏସବୁ ସମସ୍ୟା ନେଇ ଅଭିଯୋଗ ଆସେ, ତାହେଲେ ସମ୍ପୃକ୍ତ ଅଞ୍ଚଳର ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଦୁଃଖର ବିଷୟ, ଏକଥା ସବୁ ପାଣିର ଗାର ହୋଇଗଲା। ଜୟପୁରରେ ଡିସେମ୍ବର 11 ତାରିଖରୁ ମଣ୍ଡି ଖୋଲାଗଲାଣି, ହେଲେ ଏପର୍ଯ୍ୟନ୍ତ 11 ମୁଠା ଧାନ ମଧ୍ୟ କିଣା ହୋଇପାରିନି। ଏତେ କଷ୍ଟରେ ଧାନ ଅମଳ କରି ନେଇ ମଣ୍ଡିରେ ଚାଷୀ ଧାନ ରଖିଛନ୍ତି, ହେଲେ ମଣ୍ଡିରେ କାହାରି ଦେଖା ନାହିଁ। ଆସନ୍ତା 25 ତାରିଖ ସୁଦ୍ଧା ଯଦି ମଣ୍ଡିରୁ ଧାନ ନ ଉଠେ, ତାହେଲେ 26ରୁ ଜୟପୁରରେ ଅଖଚକ ବନ୍ଦ ହେବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ତେବେ ବିଧାୟକଙ୍କ ଏ ଟାର୍ଗେଟ ସିଧା ସିଧା ସରକାରଙ୍କୁ ଥିବାବେଳେ ଆଗାମୀ ଦିନରେ ସରକାର ଏ ବିଷୟରେ କିଛି ପଦକ୍ଷେପ ନେବେ ନା ନିଦାବିଷ୍ଣୁ ହୋଇ ରହିଯିବେ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।